ମୋର ପଣ୍ଡିତ ବର୍ଗେ।
ହଁ, ସେଦିନ
ତେଣୁ ଆଜ୍ଞା ସିଆଡେ ତ ଅନେକ କଥା ରହିଯିବ, ଚାଲିଥିଲେ।
ଚାଲୁ। ହଁ ହଁ
ତେଣୁ ଆଜ୍ଞା ରାଜା ଆଜି ଡାକିଦେଲେ, କହିଲେ ଠିକ ଅଛି ବୋହୂମା, ମୁଁ ଯାଉଛି ବ୍ରାହ୍ମଣ ଦୁଇ ଜଣଙ୍କୁ ଡାକି ନେଇ ଆସିବି।
ହଁ
ତେଣୁ ରାଜା ଆଜ୍ଞା ପହଞ୍ଚିଗଲେ, କହିଲେ ବ୍ରାହ୍ମଣ ମହାଶୟ, ମନୋହି ମନ୍ଦିରର ମନୋହି ବ୍ୟବସ୍ଥା ଅଛି, ଆପଣ ଆସନ୍ତୁ।
ହଁ ରାଜା, ରାଜା ତାହେଲେ ଠିକ ଅଛି। ସତ କଥା ତ, ଆପଣ ଆଗରେ ଚାଲୁ।
ନିଶ୍ଚିନ୍ତ। ତେଣୁ ଆସିଲେ
ତା ପୁଅକୁ ମାରିଛନ୍ତି, ସେ କଣ ଭିତରକୁ ଡାକିଲାଣି?
ମାରିଛି ବା।
ବୋହୂ ଆଜ୍ଞା ଦୁଇ ଖଣ୍ଡ ଆସନ ପକେଇଦେଲା,
ହଁ ହଁ,
ନନା, ଏଇଠି ଆପଣ ବସନ୍ତୁ।
କହିଲେ ଆପଣ ଦୁଇ ଜଣ ବସନ୍ତୁ।
ହଁ ହଉ।
ଆଜ୍ଞା ଆଜ୍ଞା।
ଏଇଠି।
ଆସନ ଦୁଇ ଖଣ୍ଡ ଆଜ୍ଞା ବୋହୂ ପକେଇଦେଲା, ଦୁଇ ଖଣ୍ଡ ପତ୍ର ଆଜ୍ଞା କଦଳୀ ପତ୍ର ଦୁଇ ଖଣ୍ଡ ପକେଇଦେଲେ, ଅନ୍ନ ପରସି ଦେଲା, କରପତ୍ର ଯୋଡ଼ିଦେଲା।
ବାহ,
କହିଲା ବ୍ରାହ୍ମଣ ମହାଶୟ, ଏଥର ଆପଣ ଚଳୁ କରନ୍ତୁ।
ଗୁରୁ ମାରିଛି ଗୁରୁ।
ରାଜା, ତମେ କଣ ଆମ ଦି ପତରରେ ଖାଲି ଅନ୍ନଗୁରା ବାଢିଛ?
ରାଜା,
ପଦ୍ମରୂପୀ ଦେବର୍ଷି ଆଜ୍ଞା ଡାକିଦେଲେ, କହିଲେ ରାଜା, ଜାଣିଛୁ ଆଜି କେତେ ବଡ ଦିନ ଜାଣିଛୁ?
ହଁ ହଁ
କି ଭଳିଆ ଦିନ
ହଁ ହଁ,
କେତେ ବଡ ଦିନ?
ରାଜା କହିଲେ ଆଜି ଅଟଇ କେଡ଼େ ଆନନ୍ଦ ଦିନ,
ହଁ। ରହ,
ରାଜା ଆଜି କେତେ ବଡ ଆନନ୍ଦର ଦିନ, ଆମେ ଦୁଇ ଜଣ ବ୍ରାହ୍ମଣ ପ୍ରଭାତ ସମୟରୁ ତୋ ଗୃହରେ ତୋ ରାଜ୍ୟରେ ପଦାର୍ପଣ କରିଛୁ।
ଶୁଣ ରାଜା, ଆମେ ଦୁଇ ବ୍ରାହ୍ମଣ ଶ୍ରେଷ୍ଠ, ଯେତେବେଳେ ତୋର ଏଇ ଗୃହରେ ଆମେ ପ୍ରବେଶ କରିଛୁ,
ବାସ୍, ହଁ
ହଁ
ଅତିଥି ରୂପେ ଆମକୁ ତୁ ଭୋଜନ ଦବୁ।
ସବୁ
ଶୁଣେ ରାଜା, ଆମ ସାଥିରେ ତମ ପରିବାର ବର୍ଗ ଯଦି ବସିକି ଖାଇବ ତାହେଲେ ବଡ ଆନନ୍ଦ ଲାଗିବ।
ତାହେଲେ ଆମେ
ହଁ
ତେଣୁ ଆଜ୍ଞା ରାଜା କଣ କହିବେ?
କଣ?
ବୋହୂ ଆଜ୍ଞା ଏଇଠି କହିଲା ଆଜ୍ଞା ଆମେ ନିଶ୍ଚିନ୍ତ ଖାଇବୁ।
ହଁ, ତାହେଲେ ପତ୍ର ପକା।
ଆମେ ଖାଇବୁ। ପକଉଛି।
ତେଣୁ ବୋହୂ କଣ କଲା
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପତ୍ର
ହଁ,
ଆଜ୍ଞା, ଚାରି ଖଣ୍ଡ ପତ୍ର ପକେଇଦେଲା,
ହଁ, 1 2,
ପାଞ୍ଚ ଖଣ୍ଡ ପତ୍ର ଆଜ୍ଞା ପକେଇଦେଲା,
କେତେ ଖଣ୍ଡ ପଡିଛି?
ଗୁରୁ
1 1 2।
ଚାରି ଖଣ୍ଡ ପତ୍ର,
ରାଜା
ଚାରି ଖଣ୍ଡ ପତ୍ର ପକେଇ ଅନ୍ନ ପରସି ଦେଲା।
ବା,
ବାସ୍,
କହିଲା ଅତିଥି, ଏଥର ଆପଣ ଚଳୁ କଲେ ଯାଇ ଆମେ ଚଳୁ କରିବୁ।
କହୁନାହାନ୍ତି
ଆମେ ଚଳୁ କରିବୁ।
ଶୁଣ ରାଜା,
ନା ରାଜା କକପଟିକିରେ, ମୁଁ ଯେତେବେଳେ ତୋ ରାଜ୍ୟକୁ ଆସିଲି ଶୁଣିଲି ତୁ କୁଆଡେ ରାଜା ରାଣୀ ଦୁଇ, ତୋର ଦିଟା ପୁଅ ଗୋଟିଏ ବୋହୂ,
ହଁ
ହଁ,
ପରିବାର ବର୍ଗ ପାଞ୍ଚ, ଆମେ ଦୁଇ ସାତ,
ବାহ, ହଁ,
ମିଶିକି ସାତ
ଏଠି କଣ ଛଅଟା ପତ୍ର ପଡିଲା?
ଆଉ ଖଣ୍ଡେ ପତ୍ର ପକା।
ଆଉ ଗୋଟେ ପତ୍ର
କାହିଁକି ନା ତୁ ହଉଛୁ ରାଜା,
ହଁ
ବାସ୍,
ତୋ ପୁଅ ରାଜପୁତ୍ର,
ହଁ,
ଆଚ୍ଛା,
ଯଦି ଏମିତି ଚିନ୍ତା କରିଥାନ୍ତୁ, ହଁ ଯଦି ତୋ ପୁଅ ବିଦେଶ ଖଟିବାକୁ ଯାଇଥାନ୍ତା, କିନ୍ତୁ
ଆହା,
ବା, ହଁ, ଘରେ ଅଛି।
ନା ତୋ ପୁଅ ତ ରାଜା ପୁଅ, ତୋର ତ କିଛି ଅଭାବ ନାହିଁ, ତୋ ପୁଅ ବିଦେଶ ଖଟିବାକୁ କାହିଁକି ଯିବ?
ନାଇଁ ନାଇଁ ନାଇଁ,
ତେଣୁ କୁଆଡେ ଗଲା, ତା ପାଇଁ ପତ୍ର କାହିଁ ପଡିନି?
ପତ୍ର ପକା, କୁଆଡେ ଯାଇନି, ପତ୍ର ପକା।
ତାକୁ ଡାକ, ଆଉ ଗୋଟେ ପତ୍ର ପକ, ତାପରେ
ବୋହୂ ଆଜ୍ଞା ଆଉ ଗୋଟିଏ ପତ୍ର ପକେଇ ଅନ୍ନ ପରସି ଦେଲେ।
ଓହୋ, ଆହେ ରାଜା, ଗୋଟିଏ କଥା, ମାନେ 7ଟା ପତର ପଡିଲା, ଅନ୍ନ ବ୍ୟଞ୍ଜନ ବଢାଗଲା।
ଅତିଥି କଣ
ହେଲା
ଏ ରାଜା,
ଛଦ୍ମ ରୂପୀ ଦେବର୍ଷି ଏଠି ଡାକିଦେଲେ, କହିଲେ ଏଇଠି ଟିକେ କପଟ ମୁଁ କରୁଛି ପ୍ରଭୁ,
କହିଲେ
କର
କାହିଁକି ନା ତା ପୁଅ ମରିଛି ବୋଲି ଏପର୍ଯ୍ୟନ୍ତ ସିଏ କହୁନି, କିନ୍ତୁ ମୁଁ ଟିକେ କପଟ କରୁଛି।
ତମକୁ ବିଶ୍ୱାସ ନାହିଁ?
କଣ?
ନା ଠିକ ଅଛି, ମୁଁ ତ ଶିଷ୍ୟ, ତୁମେ ହେଲ ମୋର ଗୁରୁ, ତୁମେ ଯାହା କହିବ ମୁଁ ତୁମ କଥାରେ ଏକମତ।
ବା,
ପରିଚାଳିତ ହବି। ଆଉ
ଛଦ୍ମ ରୂପୀ ଦେବର୍ଷି ଡାକିଦେଲେ, କହିଲେ ରାଜା ଆମେ ଖାଇବୁ ସତ, କିନ୍ତୁ ଜାଣିଛୁ ରାଜା, କହିଲେ ଦେବୀ ଉପାସିକା ବ୍ରାହ୍ମଣ ଆମିଷ ପ୍ରିୟ ବିନା ଆମିଷରେ ଚଳୁବୁ କେବେ
ହଁ ହଁ, କିନ୍ତୁ ଗୋଟିଏ ଗୋଟିଏ।
ରାଇଟ୍,
କହିଲେ ଆମିଷ ଆମେ ଖାଇବୁନୁ, କିନ୍ତୁ ଟିକେ ଆମିଷ ନହେଲେ ମୁଁ ଚଳୁ କରେନି।
ଶୁଣ ରାଜା, ଆମେ ହେଲୁ ଦେବୀ ଉପାସିକା ବ୍ରାହ୍ମଣ, ବିନା ଆମିଷରେ ଆଜି ପର୍ଯ୍ୟନ୍ତ କେଉଁଠି ହେଲେ ଚଳୁ କରୁନୁ।
ଚଣ୍ଡୀ ପୂଜକ ନା ନା ନା,
ଶୁଣ ରାଜା, ଧର୍ମ ହବ, ଆଶୀର୍ବାଦ କରିବୁ। ତୁମେ ଯଦି ଆମକୁ ଟିକେ ଆମିଷ ଦେଇ ଦିଅନ୍ତ, ଆମେ ଆନନ୍ଦରେ ଦୁଇ ବ୍ରାହ୍ମଣ ପେଟେ ଖାଇକି ଆଶୀର୍ବାଦ।
ଭୋଜନ କରନ୍ତୁ।
ରାଜା ଯେତେବେଳେ ଆଜ୍ଞା ଚୁପ୍ ହେଇଗଲେ, ଦେବର୍ଷି ପ୍ରଭୁଙ୍କୁ ଠାରିଦେଲେ, କହିଲେ ପ୍ରଭୁ ଏଥର ଯିବ କୁଆଡେ,
ମାରିଛନ୍ତି ମାରିଛନ୍ତି,
ଏଥର ଯିବ କୁଆଡେ କହିବ ଏଠି ସତ କଥା। ତଥାପି ଆଜ୍ଞା ରାଜା କଣ କହିବେ, ବୋହୂ ଆଗ ଭରା ହେଇଗଲା ଆଜ୍ଞା, ଡାକିଦେଲା ବାପା ଯାହାର ସ୍ୱାମୀ ମରିକି ପଡିଛି ଘର କଣରେ,
କୋଉ ଭଳିଆ ଝିଅ ଦେଖ ମ,
କେମିତି ଆଜ୍ଞା ଶ୍ୱଶୁରଙ୍କର କୀର୍ତ୍ତିକୁ ବଜାୟ ରଖିଛି।
କହିଲା, ବାପା ଆପଣ କାହିଁକି ଅପେକ୍ଷା କରିଛନ୍ତି, କଣ ପାଇଁ?
ଆଚ୍ଛା ଆଚ୍ଛା।
କୈବର୍ତ୍ତକୁ ସମ୍ବାଦ ଦିଅନ୍ତୁ, ମାଛଟିଏ ଧରି ଆଣୁ ରାଜବାଟୀ ପୁଷ୍କରିଣୀରୁ, ଆମେ ଅତିଥିଙ୍କୁ ଦବା।
ହଁ,
ତେଣୁ ରାଜା ଆଜ୍ଞା କୈବର୍ତ୍ତକୁ ସମ୍ବାଦ ଦେଲେ। କୈବର୍ତ୍ତ ଆଜ୍ଞା ମାଛଟିଏ ଧରି ପହଞ୍ଚିଗଲା।
ବାସ୍।
ଯାହାର ସ୍ୱାମୀ ମରିଯାଇଛି ଆଜ୍ଞା ଘର କଣରେ ପଡି କାନ୍ଦିବା କଥା, ଆମିଷ ପାଖ ଆଜ୍ଞା ମାଡ଼ିବା କଥା ନୁହଁ।
ହଁ,
ଆମିଷକୁ ନିଜ ହାତରେ ବାଛିଲା, ଧୋଇଲା, ପରିଷ୍କାର କଲା, ଭାଜିଲା, ଦୁଇ ଅତିଥିଙ୍କ ପତ୍ରରେ ପରସିଲା।
ନନା ମାଛ।
ଗୁରୁ ହୟ ରାଜା ଚାଳୁ କରିବୁ?
କହିଲା, ଆପଣ ଥର ଚଳୁ କରନ୍ତୁ।
ଏ
ତମେ କପଟିଆ ରାଜା କିଅ?
କଣ
ହୟ ଘରକୁ ଯଦି କିଏ ଗୋଟେ ଭଲ ମନ୍ଦ ଦେଲା, ଘରେ 5 ଜଣ 7 ଜଣ ଥିବେ, ତାକୁ ମିଶିକି ବାଣ୍ଟିକି ଖାଇଲେ ସିନା ଖୁସି।
ଆମେ ଦି
ଯେତେବେଳେ ଆଜ୍ଞା ଦୁଇ ଅତିଥିଙ୍କ ପତ୍ରରେ ଆମିଷ ପରସା ଯାଇଛି, ଆଉ 5ଟା ପତ୍ରରେ ଆଜ୍ଞା ଆମିଷ ନାହିଁ।
ନାଇଁ ନାଇଁ,
ଛଦ୍ମରୂପୀ ଦେବର୍ଷି ଏଇଠି ଡାକିଦେଲେ।
କହିଲେ
କହିଲେ, ଜାଣିଛୁ ରାଜା, ଜାଣିଛୁ? କହିଲେ, ଆମିଷେ ବିଷ ଦେଇ ରାନ୍ଧି ଅଛୁ ରେ ତୁହି। କହିଲେ, ଗୁରୁଦେବ,
ବାহ।
ଗୁରୁ
ରାଜା, ଇଏ ଆମିଷର ବିଷ ଦେଇ ଆମ ଦୁଇ ଜଣଙ୍କୁ ମାରିବା ପାଇଁ କରିଛି, ତେଣୁ ଉଠ, ଆମେ ଏଠୁ ଶୀଘ୍ର ପଳେଇଯିବା।
ଆମକୁ ମାରିବ ବୋଲି ରାଜା। ଚାଲ।
ଗୁରୁ ଚାଲ।
ନନା
ନା ହଇରେ, ତମେ ଆମିଷରେ ବିଷ ଦେଇଛ, କେବଳ ଆମ ଦି ପତ୍ରରେ ପଡିଛି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି।
ଆମ ଦି ଜଣଙ୍କୁ ତମେ ମାରିବା ପାଇଁ ତମେ ସମସ୍ତେ ପ୍ଲାନ କରୁଛ।
ବାସ୍।
ବୁଝୁନ
ଗୁରୁଦେବ ଚାଲ ଗୋଇଂ।
କଣ କହୁନ? ଚାଲ ଚାଲ ଚାଲ।
ଗୋଇଂ।
କାହିଁକି ଜଗିଲେ?
ଶୁଣ ରାଜା, ଆମ କଥା ଯଦି ଶୁଣିବ ଆମେ ତମ କଥା ଶୁଣିବୁ।
ଏଇଠି ଆଜ୍ଞା ଡାକିଦେଲା ଆଜ୍ଞା ବୋହୂ।
ବାସ୍।
କହିଲେ, ଅତିଥି ଆପଣ ଟିକେ ଧୈର୍ଯ୍ୟ ସହକାର ବସୁନାହାନ୍ତି, ଶୁଣୁନାହାନ୍ତି।
ଶୁଣ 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 ଶୁଣ, ବସ ବସ।
ବସ ଗୁରୁଦେବ ବସ।
ଛଦ୍ମ ରୂପୀ ଦେବର୍ଷି ଡାକିଦେଲେ। କହିଲେ, ମା ତୋ କଥା ମୁଁ କଣ ଶୁଣିବି, ତୋ ଶ୍ୱଶୁର କଣ ଏତିକି ଜାଣିନି?
କଣ
କହିଲେ, ଏକ ସ୍ୱାଦ ନ ଭୁଞ୍ଜିତଂ। କହିଲେ, ଘରେ ଯଦି ସ୍ୱାଦ ପଦାର୍ଥ ହେଇଛି
ହଁ,
ହଉଛି
ଏକୁଟିଆ କେବେ ଖାଇବନି।
ନାଇଁ,
ନାଇଁ ନାଇଁ ନାଇଁ
ନା?
ହଁ,
ନାଇଁ,
ହଁ
ତେଣୁ ଇଏ ସ୍ୱାଦ ପଦାର୍ଥ ଯଦି ଘରେ 5 ଜଣ ପରିବାର ଅଛନ୍ତି ତ 5 ଜଣ ଯାକ ବାଣ୍ଟିକି ଖାଇବ।
ଖାଇବ।
ବାଣ୍ଟେଇ ଖାଇବା।
ତମ ଘରେ ନା ଆଜ୍ଞା ଆମ ଘରେ ଆଉ ଆମିଷ ନାହିଁ। ନା ଯଦି ନାହିଁ
ହଁ
ଏଇଥରୁ
ଏଇଥିରୁ ଟିକେ ଟିକେ କରି ସମସ୍ତଙ୍କ ପତ୍ରରେ ଥୋଇଥାନ୍ତ।
ଶୁଣ ରାଜା, ଟିକି ଟିକି କରି 5ଟା ପତରରେ ଦିଅ, ସମସ୍ତେ ବସିକି ଭୋଜନ କରିବା।
ବାସ୍।
ଠିକ ଅଛି, ତମ କଥା
ଆଉ
ତେଣୁ ଆଜ୍ଞା
ହଁ
ଅନୁସାରେ ମୁଁ ନେଇକି ଥୋଇଲି।
ବୋହୂ ଆଜ୍ଞା ଆଖିରୁ ଲୁହ ଆଜି ବୋହି ଯାଉଛି, ଆଖି ଲୁହ ପୋଛିଦେଲା ଆଜ୍ଞା, ଛାତିକୁ ପଥର କରିଦେଲା।
ହଁ।
ମନରେ ମୁଁ ନାହିଁ କି ମୋର ନାହିଁ। ଆଜି ମାଛକୁ ଟିକେ ଟିକେ କରି 5ଟା ପତ୍ରରେ ଥୋଇଦେଲା। କହିଲା, ଅତିଥି ହେ, ଏଥର ଆପଣ ଚଳୁ କରନ୍ତୁ, ଆପଣ ଚଳୁ କଲେ ତାପରେ ଯାଇ ଆମେ ଚଳୁ କରିବୁ।
ହଉ ଶୁଣ ରାଜା, ତମେ ତ ଏଠି 1 2 3 4, ଆମେ 2 6।
ହୁଁ,
6 ଜଣ
ଇଏ ଯୋଉ ଖାଲି ପତରଟା ପଡିଛି, ଇଏ ଯାହା ପାଇଁ ପଡିଛି ତାକୁ ଡାକିଲେ ଆମେ ଖାଇବୁ, ନହେଲେ ଉଠିକି ପଳେଇବୁ।
କାହିଁ ସିଏ ନହେଲେ ଆମେ ପଳେଇବୁ, ଆଉ କଣ ଦରକାର?
କହିଲେ ସିଏ କୁଆଡେ ଗଲା, ତାକୁ
ଡାକ।
ତାକୁ ଡାକ।
ଛାଡିକି ଆମେ କେମିତି ଭୋଜନ କରିବା?
ନାଇଁ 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 ନାଇଁ,
କେମିତି ହବ? ସେମିତି ହବନି।
ମିଶିକି ଖାଇବା।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ।
ବାহ।
ଏଇଠି ଆଜ୍ଞା ବୋହୂ ଉଠି ପଡ଼ିଲା, କରପତ୍ର ଯୋଡ଼ିଦେଲା। କହିଲା, ଅତିଥି ମହାଶୟ ଆପଣ ଜାଣିଛନ୍ତି?
କଣ
କହିଲେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଟିକେ ଶିଖା ସାଇ ହେ, ମୋରା ଧନ ଜନ ଲୋଡ଼ା ନାହିଁ ହେ।
କଣ ତୁମେ କହିବାକୁ ଚାହଁ ବୋହୁମା?
ମୁଁ ଆପଣଙ୍କୁ କିଛି ସତ କଥା କହିବି।
କି ସତ କଥା କହିବାକୁ ଚାହଁ?
ହଁ, ଜାଣିଛନ୍ତି ଅତିଥି?
କହ କହ କହ।
କହିଲା, ଏ ପତରେ ଯେହୁ କରନ୍ତେ ଆହାର, ବିଗତ ରାତ୍ରେ ତାଙ୍କ ଏ ପତରେ ଯେହୁ କରନ୍ତେ ବିଗତ ରାତ୍ରେ ତାଙ୍କ ନୟନ କହିଲେ ଜାଣିଛ,
ସଇଲା ତ।
10 ଥର।
ବିଗତ ରାତ୍ରରେ ତକ୍ଷକ ଦଂଶନରେ ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲି ଯାଇଛନ୍ତି।
ଆହା,
ଏଇଠି ଆଜ୍ଞା ଚମକି ପଡ଼ିଲେ ଛଦ୍ମରୂପୀ ଦେବର୍ଷି। ବୋଲନ୍ତି ସେ ହରିକାୟା ଅପବିତ୍ର ହେଲା।
ତାହେଲେ ସେଦିନ ବ୍ରାହ୍ମଣ ଦୁଇ ଜଣକୁ କଣ କହୁଛନ୍ତି ରାଜା?
ହଁ, ବାସ୍ ବାସ୍ ବାସ୍।
ତେଣୁ ଆଜ୍ଞା
ମୂଳ ରସ
ରସକୁ ଆସୁନାହାନ୍ତି।
ଯେତେବେଳେ ଆଜ୍ଞା ବ୍ରାହ୍ମଣ ଛଦ୍ମରୂପୀ ଦେବର୍ଷି ଉଠି ପଡ଼ିଲେ, ଡାକିଦେଲେ, କହିଲେ ରାଜା ଇଏ କଣ କରୁଛୁ ରାଜା?
ବା ବା
ଏବେ ଆମ କାୟା ଅପବିତ୍ର ହେଇଥାନ୍ତା,
ହେଲା
ହଁ ହଁ,
ଘର ତୋର ଅଶୌଚ ଅବସ୍ଥା, ବରପଟ ତୋର ମରିକି ପଡିଛି।
ବା
ଆମେ ଦୁଇ ଜଣ ବ୍ରାହ୍ମଣ, ଆମକୁ ଆମିଷ ଖାଇବାକୁ ଦେଲୁ, ଆମେ ଏଇଠୁ ଖାଇବୁ, ଟିକେ ଆଗକୁ ଯିବୁ, ଆମ ପଇତା ବଦଳେଇ ଦେବୁ, କିନ୍ତୁ ତୁ ପରା ବାପ।
ଆଚ୍ଛା, ବାସ୍,
କୁହ ରାଜା, ଏଇ ତୋର ନ୍ୟାୟ, ଏଇ ତୋର ଧର୍ମ, ଏଇ ତୋର କୀର୍ତ୍ତି ରାଜା।
ହଁ,
ହଁ, କହିଲା ମୁଁ ନ୍ୟାୟବନ୍ତ, ଧର୍ମବନ୍ତ, କୀର୍ତ୍ତିବନ୍ତ, ଏମିତି ତୋର କୀର୍ତ୍ତିର ଧ୍ୱଜା ଉଡୁଛି ରାଜା।
କଣଟା ଠିକ ହେଲା? ବାସ୍। ହଁ, ମୋର
ଆରେ ଶତ ଧିକ୍ ତୋର ବାପ ପଣିଆକୁ, ଲାଗିଯାଉ ତୋର ସେ କୀର୍ତ୍ତିରେ କଳଙ୍କ।
କିଏ
ବାহ ବାହ ବାହ।
କିଏ ତୋତେ ରାଜାର ପଦବୀ ଦେଲା? ପୁଅ ମରିକି ପଡିଛି, ଘରେ ଅଶୌଚ ଅବସ୍ଥା, ଆମିଷ ଖାଇବାକୁ ବସିଛୁ। କାଳେ ଆଜ୍ଞା ରାଜା କଣ କହିଦେବେ। ବୋହୂ ଉଠି ପଡିଲା, ଅତିଥି ଆପଣ ମତେ ଯଦି କିଛି ସମୟ ଦେବେ ମୁଁ ଆପଣଙ୍କୁ ଦୁଇ ପଦ କଥା କହିବି, ଶୁଣିବେ ଆପଣ?
କଣ ଦୁଇ ପଦ କଥା କହିବୁ କହ।
ଶ୍ୱଶୁରଙ୍କୁ କାହିଁକି ନିନ୍ଦା ଦଉଛନ୍ତି, କଣ ପାଇଁ?
କଣ ନିନ୍ଦା ଦେବେନି? ସେ ବୋପାଟି, ଆରେ ବୋପାଟି, ତାର ପୁଅଟି, ସେ ବଡ ପୁଅ ମରିକି ପଡିଛି, ଆମ ସାଥିରେ ବସିଛି ଆମିଷ ଭାତ ଖାଇବା ପାଇଁ।
କଣ ହେଲା? ହଁ, କଣ ଅତିଥି, ପୁଅ ମରିଗଲେ ବାପ ଆମିଷ ଅନ୍ନ ଖାଇବନି?
ହଁ ନା ବୋପା ଖାଇବ।
ଖାଇବ।
ତାହେଲେ କୋଉ ପରିମାଣରେ ଖାଇବା
କେମିତି ଖାଇବ?
ଦାଢ୍ୟତା ଭକ୍ତି ପ୍ରମାଣ ଦିଏ, ଦାଢ୍ୟତା ଭକ୍ତି ଆଜ୍ଞା ପ୍ରମାଣ ଦିଏ।
ବା ପ୍ରମାଣ କଣ ପ୍ରମାଣ?
ପୁଅ ମଲେ ବାପ କେମିତି ଆମିଷ ଅନ୍ନ ଖାଇବ?
ଧୂଳି ଦିଅ, ଧୂଳି ଦିଅ। ହଁ ହଁ
ଶୁଣ, ବସ, କହୁଛି ଦୁଇ ପଦ।
ଶୁଣ ଗୁରୁ
ତେଣୁ ଆଜ୍ଞା ଏଠି ଲୀଳାବତୀ ଯେ କି ବୋହୁ ଆଜି ଡାକିଦେଲା, କହିଲା ଅତିଥି ଜାଣିଛନ୍ତି ଆପଣ, ମୁଁ ଆପଣଙ୍କୁ ଗୋଟିଏ ପଦ କଥା କହୁଛି, ଆପଣ ଟିକେ ମନ ଦେଇ ଶୁଣନ୍ତୁ।
କଣ କଣ କହିବୁ?
ଦାଢ୍ୟତା ଭକ୍ତିରେ ଗୋଟାଏ ପଦ କହୁଛି।
ହଁ।
କହିଲେ ଇଏ ପଥିକ ଜେନାଶ୍ରମ ଭଳେ ଆଉ ଆସିବ ଶାନ୍ତି ବୃକ୍ଷ ମୂଳେ।
ଆରେ ବୁଆ ମଇରା କେମିତି ବୁଢୀର କଟ ଦେଖ। ନାଇଁ ନାଇଁ, ଦିଦି ଦିଦି
ଏ କହିଲା ବୁଢୀ କହୁଛି ରେ ଦିଦିକି
ଆରେ କିଏ ବୁଢୀ?
ଦିଦି ଦିଦି ଦିଦି
ଆରେ ହେ,
ଆମ୍ବ ବଉଳ
କହିଲା ଆଜ୍ଞା ପଥିକ ଯେହ୍ନେ ଶ୍ରମ ଭଳେ
ଯେତେବେଳେ ଦେଖିବୁ
ଆସିବ
ଆସି ବସନ୍ତି ବୃକ୍ଷ ମୂଳେ, ଶ୍ରମ ସରିଲେ ଯେଝା ମତେ ବୃକ୍ଷ ଛାଡ଼ିଣ ଯାନ୍ତି ପଥେ।
ପଥେ
କିଛି ବୁଝି ହଉନି ଗୁରୁ।
ଅତିଥି ହେ, ପଥିକ ବୋଲନ୍ତେ
କହ
ବା
କିଛି ବାଟୋଇ।
ବାଟ
ପଥିକ ବୋଲନ୍ତେ ବାଟୋଇ।
ତେଣୁ କିଛି ବାଟୋଇ ବାଟରେ ଯିବା ସମୟରେ
ହଁ ହଁ
ହେଲା,
ଗ୍ରୀଷ୍ମର ଦାଉ, ଗ୍ରୀଷ୍ମ ଋତୁ ସମୟ ହୋଇଛି, ଖରାର ଉତ୍ତାପ ଅନେକ ହୋଇଛି।
ବା
ହଁ
ତେଣୁ ଇଏ ଖରାର ଗ୍ରୀଷ୍ମ ଦାଉରୁ ମୁକ୍ତି ପାଇବା ପାଇଁ ଗୋଟିଏ ଗଛ ମୂଳେ ଦେଖି ଆଶ୍ରୟ ନେଇଛନ୍ତି।
ହଁ ନିଅନ୍ତି
ଆଶ୍ରୟ ନେବା ସମୟରେ
ବା
ହେଲା,
ଜଣେ ପଥିକ ବା ଜଣେ ବାଟୋଇର ଶ୍ରମ ଲାଘବ ହେଇଗଲା।
ହଁ
ତେଣୁ ସିଏ ଅନ୍ୟ ପଥିକ ବା ବାଟୋଇ ମାନଙ୍କୁ ଡାକିଲା, କହିଲା ଭାଇ ଏବେ ମୋ ଶ୍ରମ ଲାଘବ ହେଇଗଲା, ମୁଁ ଏବେ ମୋ ବାଟରେ ଚାଲି ଯାଉଛି।
ହଁ ବା ତମେ ମାନେ ଆସିବ।
ଚିନ୍ତା କଲେ ଅତିଥି, ଆଉ ଯୋଉ ପଥିକ ବା ବାଟୋଇ ମାନେ ବସିଛନ୍ତି ସେମାନଙ୍କର ତ ଶ୍ରମ ଲାଘବ ହେଇନି, ବାପା ଆଉ କଣ ସେମାନେ ତା ପଛେ ପଛେ ପଳେଇବେ
ହଁ ହଁ ନା
ନାଇଁ ଯିବେନି,
ନା? ଆଜ୍ଞା ଯୋଉ ଗଛଟି ଛାୟା ପ୍ରଦାନ କରୁଛି ସେ ଛାୟା ପ୍ରଦାନ କରିବା ବନ୍ଦ କରିବ
ନାଇଁ ନାଇଁ ନାଇଁ,
ନାଇଁ ସିଏ ଛାୟା ଦବ,
ଯଦି ନା, ତାହେଲେ ଆପଣ କୁହନ୍ତୁ ଅତିଥି, ପୁଅ ମଲେ ବାପା କିଏ ଆମିଷ ଅନ୍ନ ଖାଇବେନି?
ନାଇଁ ବାପା ତାହେଲେ ଖାଇବ।
ତାହେଲେ ବାପା ଖାଉ, ତାର କିଛି ଭୁଲ ନାହିଁ।
କାହିଁକି ନା ଆମ ରାଜ୍ୟ ପାଇଁ ମୋ ଶ୍ୱଶୁର ହେଲେ ଗୋଟାଏ ବୃକ୍ଷ,
କାହିଁକି?
ବା
ବୃକ୍ଷ
ଆମେ ରାଜ୍ୟବାସୀ ସମସ୍ତେ ତାଙ୍କ ମୂଳରେ ଆଶ୍ରୟ ନେଇଛୁ
ବାଟୋଇ
ନେଇଛୁ ବା
ବାଟୋଇ ହିସାବରେ। ମୋ ସ୍ୱାମୀଙ୍କର ଶ୍ରମ ଲାଘବ ହେଲା,
କିଏ?
ହେଲା, ହଁ ଗଲେ।
ଆରପାରିରୁ ଡାକରା ଆସିଲା, ସେ ତାଙ୍କ ବାଟରେ ଚାଲିଗଲେ। ଚିନ୍ତା କଲେ ଏବେ ପୁରା ଆମର ଶ୍ରମ ଲାଘବ ହେଇନି, ତାହେଲେ କଣ ମୋ ଶ୍ୱଶୁର ଛାୟା ପ୍ରଦାନ କରିବା ବନ୍ଦ କରିବେ ନା?
ନା ନାଇଁ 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 ନାଇଁ, ଚାଲିବା
ଆମେ ମାନେ ସମସ୍ତେ ଚାଲିଯିବୁ?
ନାଇଁ ବାପାର କଥା ଠିକ ଅଛି।
କଥା ନୁହଁ। ହଁ
ଆଚ୍ଛା ମା କେମିତି ଖାଇବ ଆମିଷ?
ମା ବି ଖାଇବ।
କେମିତି?
ମା ତ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି ନା,
10 ମାସ। ହଁ
କହିଲେ ଯୋଉ ମା ଅନ୍ତଚିରି 10 ମାସର 10 ଦିନରେ ଜନ୍ମ ଦେଇଥିଲା,
ସିଏ କେମିତି ଖାଇବ?
ହଁ ହଁ,
ସେ ମା ପୁଣି ଆଜି ବସିଛି ଆଜ୍ଞା ଆମିଷ ନ ଖାଇବାକୁ।
ହଁ,
ନା ଖାଇବା ଆଜ୍ଞା ମା?
କେମିତି
କେମିତି ଖାଇବ?
ସେଇ ଦାଢିଅତା ଭକ୍ତି ଆଜ୍ଞା ପ୍ରମାଣ ଦିଏ।
କଣ କହିଲେ?
କଣ ପ୍ରମାଣ ଦିଏ?
ଜାଣିବା
ହଁ, କହିଲେ ଜାଣିଛ ଅତିଥି?
କଣ
ହଁ, କହିଲେ ଇଏ ଚକ୍ରି ଯେ ସନେ ଗଢେ ଭାଣ୍ଡ, କେତେକ ଭାଙ୍ଗି ଭାଙ୍ଗି ଯାଇ, ଚକ୍ରି କି ତାର ପଛେ। କହିଲା ଆଜ୍ଞା, ଯେତେବେଳେ କୁମ୍ଭାରୁଣ ବା କୁମ୍ଭାର ବା କୁମ୍ଭାରୁଣୀର କର୍ତ୍ତବ୍ୟ ଆଜ୍ଞା ହାଣ୍ଡି ମାଠିଆ ଗଢିବ, ଗଢୁ ଗଢୁ ଦୈବ ବଶତଃ ବାପା କେତେ ଗୁଡାଏ ଭାଙ୍ଗି ଯାଉଛି।
ବା ପଢୁଛି। ହଁ,
ଭାଙ୍ଗିଯାଏ,
କୁମ୍ଭାର ବା କୁମ୍ଭାରୁଣୀ ତାକୁ ନେଇ ଖପରା ବଣିଆରେ ଫୋପାଡ଼ି ଦେଇ ଆସୁଛି।
ବା
ଫୋପାଡ଼ି ଆସେ
ଆଉ ଯାହା ବଞ୍ଚିଛି
ହେଲା,
ତାହା।
ତାକୁ ନେଇ ବଜାରରେ ବିକ୍ରୟ କରି
ହଁ
ହଁ,
କିଛି ଟଙ୍କା ଆଣି ପରିବାରର ଗୁଜୁରାଣ ମେଣ୍ଟଉଛି।
ହେଲା
ତାହେଲେ ଚିନ୍ତା କଲା ଆଜ୍ଞା, ମା ହେଲା ନିଜେ ଆଜ୍ଞା ଗୋଟାଏ କୁମ୍ଭାରୁଣୀ।
ହେଲା,
କଣ ଯୋଉ ହାଣ୍ଡି ମାଠିଆ ଭାଙ୍ଗି ଯାଇଛି, ଇଏ କୁମ୍ଭାରୁଣୀ କଣ ଗଢିବା ବନ୍ଦ କରିବ
ହଁ, ନା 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 ନା
ନାଇଁ କରିବ
ନା ନିଜେ ନିଜେ ଭଙ୍ଗା ଖପରା ସାଙ୍ଗରେ ପଳେଇବ ଖପରା ବଣିଆକୁ?
ନା, ନାଇଁ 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 ନାଇଁ, ହେଲା
ଯଦି ନା, ତାହେଲେ ପୁଅ ମଲେ ମା କିଏ ଆମିଷ ନ ଖାଇବନି?
ନାଇଁ, ମା ଖାଇବ।
କାହିଁକି ନା ମା ହେଲା ଗୋଟିଏ କୁମ୍ଭାରୁଣୀ।
ବା
କୁମ୍ଭାରୁଣୀ।
ଯଦି ମା କୁମ୍ଭାରୁଣୀ ଆଜ୍ଞା,
ହଁ,
ହଁ,
ମାଟି ଆସିଲା କୋଉଠୁ ନା ଆଜ୍ଞା ବାପା ଦେଲେ ବ୍ରହ୍ମଦତ୍ତ ବିନ୍ଦୁ ରୂପକ ମାଟି।
ମାଟି
ବା
ମାର ଗର୍ଭଟା ହେଲା ଆଜ୍ଞା ଚକ୍ରି।
ବା
ଚକ୍ରି
ଏଠି ଇଏ ଚକ୍ରିରେ ମା ପକେଇ ଆଜ୍ଞା ଗଢିଲା ଆଟିକା,
ବା,
ବଢିଲା।
ଦିଟା ଆଟିକା ଗଢିଥିଲା, ବୀରସେନ ସୁରସେନ।
ହଁ, ହେଲା
ବୀରସେନ ନାମକ ଆଟିକାଟା ଭାଙ୍ଗିଗଲା, ତାକୁ ନେଇ ଖପରା ବଣିଆରେ ଫୋପାଡ଼ି ଦେଇ ଆସିବ।
ହେଲା, ଫୋପାଡ଼ି ଦେଲା,
ବାସ୍,
ଏବେ ପୁରା ସୁରସେନ ନାମକ ଆଟିକାଟା ବଞ୍ଚିଛି, ତାକୁ ନେଇ ବଜାରରେ ବିକ୍ରୟ କରି କିଛି ଟଙ୍କା ଆଣି ପରିବାର ଗୁଜୁରାଣ ମେଣ୍ଟେଇବ।
ହେଲା ବା,
ତାହେଲେ କୁହନ୍ତୁ, ପୁଅ ମଲେ ମା କି ଆମିଷ ନ ଖାଇବନି?
ଖାଇବ ମା, ଖାଇବ, ମାର କିଛି ଭୁଲ ନାହିଁ,
ମା ଖାଇବ।
ଗୁରୁ ମାର ଠିକ, ତାହେଲେ ଭୁଲଟା କାର ହେଲା?
ମାର ଠିକ ନୁହଁ।
ଆଚ୍ଛା, ତା ସ୍ତ୍ରୀ କେମିତି ଖାଇବ?
ଡାକିଦେଲା ଆଜ୍ଞା ଭାଇକୁ, କହିଲେ ଭାଇ ପରା ବାନ୍ଧ, ଭାଇ ପରା ବନ୍ଧୁ, ଭାଇ ପରା ବାନ୍ଧବ, ବଡ ଭାଇର ଯଦି ପୁଅ ଝିଅ ନାହିଁ, ସାନ ଭାଇ ମୁଖାଗ୍ନି ଦବ।
ଏଇଟା ଚାଲେଖିଆ ଭାଇଟା, ଭାଇ ମରିଗଲେ ସବୁ ଯାକ ସମ୍ପତ୍ତି ଭୋଗ କରିବ, ଆଉ ଜଣା ପଡିଯାଉଛି।
ତେଣୁ କହିଲା ଭାଇ କେମିତି ଆମିଷ ନ, ନା ଭାଇ ଆମିଷ ନ ଖାଇବ।
ସାନ ଭାଇ,
କେମିତି
କେମିତି ଭାଇ ଆମିଷ ନ ଖାଇବ?
ଜାଣିବା?
ହଁ, କହିଲା ହାତେ ଯେ ସନେ ବଣିଜାର,
ହାତେ
ହାତେ ଯେ ସନେ ବଣିଜାର, ଆରେ ପସରା ମେଲାଇ ଅପାର, ଯାର ପଦାର୍ଥ ସରିଗଲା, ଯିବାକୁ ଗଣ୍ଠୁଲି ବାନ୍ଧିଲା।
ରହରେ, ଦେଖେ ଛୁଙ୍କ ଟିକେ ଟିକେ ନା ଆଉ
କହିଲା ଆଜ୍ଞା, ହାତେ ଯେ ସନେ ବଣିଜାର, ପସରା ମେଲାଇ ଅପାର,
ହଁ,
ହଁ,
ହୁଁ ହୁଁ,
ଯାର ପଦାର୍ଥ ସରିଗଲା, ଯିବାକୁ ଗଣ୍ଠୁଲି ବାନ୍ଧିଲା।
ବାନ୍ଧିଲା,
ବାহ ବାହ,
ହେ ଅତିଥି ମହାଶୟ, ଦୁଇ ଜଣ ବେପାରୀ,
ହେଲା।
ହୁଁ,
ଯେମିତି କି ପ୍ରାକ୍ଟିକାଲ କଥା ବାପା, ଆମ ଇଏ ଡମପଡା ଗ୍ରାମର ଦୁଇ ଭାଇ ଆଜ୍ଞା ଗୋଟିଏ ଘରୁ ବାହାରିଲେ।
ହଁ,
ସତ କଥା।
ଆଚ୍ଛା,
ଆଉ
ଦୁଇ ଭାଇଙ୍କର ଦୁଇଟି ଆଜ୍ଞା ଏକ୍ସଲ ଲୋନା ଦୁଇଟି,
ହଁ,
ଦି ଭାଇ ତ
ଦୁଇ ଭାଇ ଯାକ ଆଜ୍ଞା ବେପାରୀ।
ଫର ଏକ୍ଜାମ୍ପଲ,
ଆଚ୍ଛା,
ରହମ ଏକ୍ଜାମ୍ପଲ
ଖାଲି ତ ଫୁଟିବାକୁ ବଇଛି। ଆଉ
ପ୍ରାକ୍ଟିକାଲ ଥିଓଟା ଦେଖାଉଛି।
ସେଇଆ କହୁନୁ, ଆଉ ଏକ୍ଜାମ୍ପଲ ଦଉଛୁ କଣ ବେ?
ଆଉ ଆମେ ଦି ଜଣ
କହୁନୁ କ ପ୍ରାକ୍ଟିକାଲ କୁହ ବୋଲି।
ଭାଇ ଛିଡା ହେଲୁ, ତୋ ଏକ୍ସେଲଟା ଆଣିଲୁ, ମୋ ଏକ୍ସେଲଟା ନେବା।
କହୁନୁ ଭାଇ,
ବସେ ଆଉ କହନି, କହିଲା
ଆଉ ଗୋଟା ନା
ବାହ ବାହ ବାହ,
ଏକ୍ଜାମ୍ପଲ।
ତାହେଲେ ଦି ଜଣ ବେପାରୀ ହାଟକୁ ବାହାରିଲେ ବେପାର କରିବାକୁ,
ତେଣୁ ଆଜ୍ଞା ଆମ ଇଏ ଡମପଡା ଗ୍ରାମର ଦୁଇ ଭାଇ ଆଜ୍ଞା ଗୋଟିଏ ଘରୁ ବାହାରିଲେ, ଦୁଇଟି ଲୁନା ଗାଡି ଆଜ୍ଞା ବାହାର କଲେ।
ବାସ୍, ହଁ
ଦୁଇ ଭାଇ ଯାକ ବାପାଲ ବେପାରୀ।
ହଁ,
ଆମର ନିକଟସ୍ଥ ହଉଛି ବାଙ୍କି ବଜାର।
ବଜାର,
ତେଣୁ ଆଜ୍ଞା ବାଙ୍କି ଯିବେ ପରିବାର ନେଇ।
ହଁ
ସେଦିନ ଆଜ୍ଞା ସାନ ଭାଇ ଧରିଛି ଅନେକ ଗୁଡାଏ ବାଇଗଣ, ବଡ ଭାଇ ହାବୁଡ଼ରେ ବାପାଲ ଭେଣ୍ଡି ପକେଟ ଟିଏ ପଡିଯାଇଛି।
ହଁ, ବା,
ତେଣୁ ଦୁଇ ଭାଇ ସକାଳୁ ବାହାରିଲେ, କହିଲେ ଭାଇ ଏଥର ଯିବା।
ଚାଲ ଯିବା।
ପ୍ରଭୁଙ୍କୁ ଗୋଟିଏ ଗୋଟିଏ ପ୍ରଣାମ ଜଣେଇଦେଲେ। ଦୁଇ ଭାଇ ଗାଡି ଷ୍ଟାର୍ଟ ମାରି ଆଜ୍ଞା ଚାଲିଗଲେ, ନିକଟସ୍ଥ ବାଙ୍କି ବଜାରରେ ପହଞ୍ଚିଗଲେ।
ଚାଲିଲେ,
ଆଚ୍ଛା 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 ଆଚ୍ଛା,
ହଁ,
ଦୁଇ ଭାଇ ବସିଛନ୍ତି ଦୁଇଟା ପାଲିରେ।
ବା,
ସାନ ଭାଇ ଡାକୁଛି ଆଜ୍ଞା,
20 ଟଙ୍କା ବାଇଗଣ କିଲୋ, 20 ଟଙ୍କା, 20 ଟଙ୍କା।
ବାଇଗଣ କୋଡ଼ିଆ ଠେଣା, ତା ଚାରିପଟ ଯାକ କଣା, କେହି ନେବେନି ବାପ।
ଇଆଡେ ଆଜ୍ଞା ବଡ ଭାଇ ଡାକୁଛି ବାପା ଭେଣ୍ଡି କିଲୋ 100, ଭେଣ୍ଡି କିଲୋ 100, ଭେଣ୍ଡି କିଲୋ 100।
ଭେଣ୍ଡି କେହି ନେବେନି ତୋର ବୁଢା ଭେଣ୍ଡି।
କିନ୍ତୁ ଆଜ୍ଞା
ନା ସେଲା ସେଲା
ଯେତେବେଳେ ବାଇଗଣ ଆଜ୍ଞା 12 ମାସି ପରିବା, 12 ମାସ ଯାକ ମିଳିବ, ଆମେ 12 ମାସ ଯାକ ଖାଉଛେ।
ଦିନେ ବାସ୍,
କିନ୍ତୁ ଆଜ୍ଞା ଭେଣ୍ଡିଟା ଋତୁଜନିତ ଫଳ,
ହୁଁ
ଠିକ କଥା।
ଋତୁ ହିସାବରେ ମିଳିବ।
ଆଉ
ମିଳିବ।
ତଥାପି ବାପା ଚିନ୍ତା କରିବେ, ବାଇଗଣ କିଲୋ 5 ଟଙ୍କା ହେଲେ ଆଜିକ ପାଇଁ ଥାଉ, ଭେଣ୍ଡି 100 ଟଙ୍କା ହେଲେ ମୁଁ ତ 250 ନେବି 40 ଟଙ୍କାକୁ ନା।
ହଁ, ନିଶ୍ଚୟ।
ନହେଲେ 100 ଗ୍ରାମ ହଉ।
ଅଦିନିଆ କଥା।
ହଁ, ଦିନେ କଥା ନା।
ତେଣୁ ଆଜ୍ଞା ସେଇଠି ଆପଣ ଭେଣ୍ଡି ନେଲେ, ତେଣୁ ଭେଣ୍ଡି ବେପାରୀର ବେପାର ସରିଗଲା।
ଓହୋ,
ସେ ଗଣ୍ଠୁଲି ବାନ୍ଧିଲା, ଡାକିଦେଲା, କହିଲା ଭାଇରେ ମୋ ବେପାର ସରିଗଲାଣି, ଏଥର ମୁଁ ଯାଉଛି।
ଭାଇ, ତୁ କେତେ କିଲୋ ବାଇଗଣ ବିକିଛୁ?
ହଁ ନା, ମୁଁ ଏଥର ଯାଉଛି ନା ଭାଇ, ଚଲେଇ ଯା।
ହଁ, ତୋର ସରିଲା ତୁ ଯିବୁ, ଆଉ ମୋର ତ
ଚିନ୍ତା କଲା ଆଜ୍ଞା, ବାଇଗଣ ବେପାରୀର ବେପାର ସରିନି, ବାପା ସିଏ କଣ ଭେଣ୍ଡି ବେପାରୀ ପଛେ ପଛେ ପଳେଇବ?
ନା ନାଇଁ।
ନାଇଁ, ଜମା ନାଇଁ।
ଯଦି ନା, ତାହେଲେ ଭାଇ ମଲେ ଭାଇ କି ଆମିଷ ଅନ୍ନ ଖାଇବନି?
ରହରେ।
ଆରେ ଭାଇ ତାହେଲେ ଖାଇବ।
ସଂସାର ରୂପକ ହାଟକୁ ଦୁଇ ଭାଇ ଆମେ ଆସିଥିଲୁ, ସୁଖ ଦୁଃଖ ରୂପକ ସଉଦା କରୁଥିଲୁ।
ହଁ
ବା
ମୋ ବଡ ଭାଇର ସୁଖ ଦୁଃଖ ରୂପକ ସଉଦା ସରିଗଲା, ଆରପାରିରୁ ଡାକରା ଆସିଲା, ତା ଗଣ୍ଠୁଲିକୁ ବାନ୍ଧିଲା, ବସିଛି ସେଠି ପୁଅ ଜଣେ ମାଲିକ,
ଦେବର୍ଷି ଦେଖୁଛଟି
କହୁନ
ହୁଁ
ତାକୁ ଗଲେ ହିସାବ ଦବ କେତେ ଟଙ୍କାର ବାପାଲ ବେପାର କରିଛି, ସଉଦା କରିଛି।
ଦେଖିବା ଆଗକୁ।
ହଁ,
ହଁ ହଁ,
ତେଣୁ ଭାଇ ମଲା ଆଜ୍ଞା, ଭାଇ କି ଆମିଷ ଅନ୍ନ ଖାଇବନି?
ତାହେଲେ ଠିକ ଅଛି, ଭାଇ ଖାଇବ, କିନ୍ତୁ
କିନ୍ତୁ
ତା ସ୍ତ୍ରୀ କେମିତି ଖାଇଲା?
ତା ସ୍ତ୍ରୀ କି ପଚାରିବା,
ନା ସ୍ତ୍ରୀ ଆଜ୍ଞା ମୁଁ ଖାଇବି, ସ୍ତ୍ରୀ ବୋଲେ ସ୍ତ୍ରୀ ବି ଆମିଷ ଅନ୍ନ ଖାଇବ।
ବାପ
କେମିତି ଖାଇବ?
କେମିତି ଖାଇବ?
ଖାଇବନି। ଆରେ ସ୍ତ୍ରୀ ତ କହୁଛି ଘଇତା ମରିଗଲେ ବଢିଆ। ଆରେ ଚଇତା, ତୁ ମରିଗଲେ ମୋର କେତେ ଘଇତା କ୍ୟା କରେଗା ନା କାଲ ଘଇତା ଠିଆ କରେଗା।
କ୍ୟା କରେଗା?
ସେଇ କଥା ନାହିଁ, ସେଇଟା ନାହିଁ।
ଏଠି ସେଟା କହୁନା।
ଆଉ କୋଉଟା
ନାଇଁ, ସ୍ତ୍ରୀ ମଲେ ଇଏ ସ୍ୱାମୀ ମଲେ ସ୍ତ୍ରୀ କେମିତି ଆମିଷ ଅନ୍ନ ଖାଇବ?
କେମିତି ଖାଇବ?
ତାହେଲେ କେମିତି ଦେଖିବା?
ବାସ୍ ବାସ୍।
କଲେ ଯଥା କାଷ୍ଟଞ୍ଚ କାଷ୍ଟଞ୍ଚ ହତା ମହଦଧୌ ତାଞ୍ଚ ପାପତାଞ୍ଚ ତଦ୍ବ୍ରତ ଭୂତ ସମାଙ୍ଗ ମୋହ। କହିଲା ଆଜ୍ଞା ଯଥା କାଷ୍ଟଞ୍ଚ କାଷ୍ଟଞ୍ଚ।
କଣ କାଷ୍ଟଞ୍ଚ କାଷ୍ଟଞ୍ଚ ଦିଥର
ହଁ,
ବୁଝିହେଲାନି ଆଜ୍ଞା।
ଓଡ଼ିଆ ପଦ ଆଉ ଗୋଟାଏ ପଦ ତାହେଲେ ଶୁଣୁ, ସେ ଦାଢି ହତା ଭକ୍ତି ପୁଣି ପ୍ରମାଣ ଦିଏ।
ଗାଉନାହାନ୍ତି?
ବାহ ବାହ
କଣ
ବା
ବାହ,
କଣ କହିଲେ?
କଣ?
ଜାଣିବା।
ଶ୍ଲୋକ ଗଲା ଓଡ଼ିଆ।
ହଁ
ହଁ,
ଗୋଟାଏ ପଦ ଦେଖିବା।
ହଁ,
ଆଣନ୍ତୁ ଆଣନ୍ତୁ ଆଣନ୍ତୁ।
ଇଏ କହିଲେ ନଦୀରେ କଣ
ହଁ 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 ହଁ।
ଯେତେ ରାତି ହବ ସେତେ ଖୋଲିବ। ଆଉ
ଆରେ ଶ୍ଲୋକ ଗଲା, ତାପରେ ଓଡ଼ିଆ ପଦଟିଏ ସୁନ୍ଦର ଭାବରେ ଆଣନ୍ତୁ ଆଣନ୍ତୁ ଆଣନ୍ତୁ।
ଓଡ଼ିଆ ଅନୁବାଦ
କହିଲେ ଇଏ ନଦୀରେ ଭାସେ କାଠି ଦୁଇ,
ହଁ,
ବାବା
ଗୋଟିଏ କାଠି ଅଟକାଇ, ଆଉ ଅନ୍ୟ ଗୋଟିକ ଭାସିଗଲା କେ କାଳେ ଅପଧ୍ୟାନ। ଆଜ୍ଞା ନଦୀରେ ଭାସେ କାଠି ଦୁଇ,
ହଁ, କାମ ଏମିତି ହବ ନା
ହେଲା ହେଲା
ଗୋଟିଏ କାଠି ଅଟକଇ ଅନ୍ୟ ଗୋଟିକ ଭାସିଗଲା, ଆଜ୍ଞା କେ କାଳ ଅପେକ୍ଷା ନ କଲା।
ମିଠା କାମ।
ବାବା
କଣ ନା ଯଥା କାଷ୍ଟଞ୍ଚ
କଣ?
କାଠ
କାଷ୍ଟଞ୍ଚ କାଷ୍ଟଞ୍ଚ ବୋଲନ୍ତେ ପାଠ ପଢିଛୁ ପରା,
ରାଇଟ୍।
ହଁ, କଣ କାଠଞ୍ଚ କାଷ୍ଠଞ୍ଚ?
ଏକ ବଚନ।
ମୁଁ ଆସିନି। ଏକ ବଚନ ବହୁ ବଚନ ମତେ ପଚାର, ମୁଁ ଚାହା ଟିକେ ପିଇଦେ।
ନାକ ଟେକୁଛି ଇଏ ଶ୍ଲୋକ ବାଗି ନାକ ଟେକୁଛି।
ହଁ ହଁ, ପାନ ପକେଇଦେ, ପାନ ପକେଇଦେ।
କାଷ୍ଟଞ୍ଚ
ହଁ, କାଷ୍ଟଞ୍ଚ।
କାଷ୍ଟଞ୍ଚ ବୋଲନ୍ତେ ଆଜ୍ଞା ଗୋଟିଏ କାଠି
ଟିକେ କାଠି।
ହଁ,
ଏକ ବଚନ ଲାଗିଲା ଆଜ୍ଞା। ପୁନର୍ବାର ପୁଣି ଲାଗିଲା ଆଉ ଗୋଟିଏ କାଷ୍ଟଞ୍ଚ,
କାହିଁକି ଲାଗିଲା?
ହଁ,
ଆଉ ଗୋଟିଏ କାଠି ବହୁ ବଚନ।
ବାସ୍
ସମହତା ସମାନ ଭାବରେ ମହୋଦଧୌ ସାଗରରେ ଆଜ୍ଞା ଭାସୁଥିଲେ
ବା ଭାବରେ। ହଁ, କୋଉଠି ସାଗରରେ ଭାସୁଥିଲେ?
ଦୁଇଟି କାଠି ଆଜ୍ଞା, ଇଏ ସମାନ ଭାବରେ ଭାସୁଛନ୍ତି ଆଜ୍ଞା ସାଗରରେ।
ଏଇଟା ଥାଉ ଏଠି, ଏଇଟା ନେଇଯା ବାସ୍।
ବାସ୍ ହେଲା।
ଭାସିବା ସମୟରେ ଗୋଟିଏ କାଠି କାଳର ସ୍ରୋତ ମୁହଁରେ ପଡିଗଲା, ସିଏ ଭାସି ଭାସି ଆରପାରିକୁ ଚାଲିଗଲା।
ହଁ, ପଡ଼ିଲା, ଚାଲିଗଲା,
ବାସ୍।
ଆଉ ଗୋଟିଏ କାଠି ଗୋଟିଏ ବାଲୁକା ସ୍ତୂପ ଦେଖି ଆଜ୍ଞା ଲାଖି ରହିଗଲା।
ଆହା,
ଲାଖି ରହିଲା।
ଚିନ୍ତା କଲେ ଅତିଥି, ଯଦି ଏ କାଠି ସେ କାଠିର ହେଇଥାନ୍ତା କି
ହଁ,
ହୁଁ,
ଆଜ୍ଞା ସେ କାଠି ଏ କାଠିର ହେଇଥାନ୍ତା,
ହେଇଥାନ୍ତା।
ହୋଇଥାନ୍ତା,
ଇଏ କାଠି କଣ ସେ କାଠିକୁ ଛାଡି କେବେ ଏଠି ରହିଥାନ୍ତା
ବାহ
ନା ନା ନା
ନା ସେ କାଠି କେବେ ଇଏ କାଠିକୁ ଛାଡି ଭାସି ଚାଲି ଯାଇପାରିଥାନ୍ତା?
ନା
ବାହ ବାହ, କେମିତି ପରିଷ୍କାର।
ନା ନା ନା।
ଠିକ।
ତେଣୁ ଆଜ୍ଞା କହିଲେ ଇଏ ସଂସାର ରୂପକ ସାଗରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇଟା କାଠି ହୋଇ ଭାସୁଥିଲୁ।
ଆହା, ବାହ, ଆହା।
ଭାସିବା ସମୟରେ ସ୍ୱାମୀ ରୂପକ କାଠି କାଳର ସ୍ରୋତ ମୁହଁରେ ପଡିଗଲେ, ଭାସି ଭାସି ଆରପାରିକୁ ଚାଲିଗଲେ। ଇଏ ସ୍ତ୍ରୀ ରୂପକ କାଠି ଶ୍ୱଶୁର ରୂପକ ବାଲୁକା ସ୍ତୂପ ଦେଖି ରହିଗଲା।
ଲାଖି ରହିଲା।
ଚିନ୍ତା କଲେ ଅତିଥି, ଯଦି ସ୍ୱାମୀ ମୋର ହେଇଥାନ୍ତେ କଣ ମତେ ଛାଡି ଯାଇଥାନ୍ତେ?
ହଁ,
ନାଇଁ
ନାଇଁ ନାଇଁ
ନା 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 ନା
ନା ମୁଁ ଯଦି ସ୍ୱାମୀଙ୍କର ହେଇଥାନ୍ତି ମୋ ସ୍ୱାମୀଙ୍କୁ ଛାଡି ରହିଥାନ୍ତି?
ନାଇଁ,
ନା,
ନା, ଠିକ କଥା। ଆଉ
ତେଣୁ ଏଠି କେହି କାହାର ନୁହନ୍ତି।
ନିଶ୍ଚିତ।
କେହି କାହାର ନୁହଁ।
ବାह ବାହ ବାହ।
ଇଏ ସଂସାର ହେଲା ମିଛ,
ବା
ମିଛ,
ମିଛ ମାୟାର ଇଏ ସଂସାର, ଏଠି କେହି କାହାର ନୁହନ୍ତି।
କେହି କାହାର ନୁହନ୍ତି।
ନା।
ଏକା ଯେମିତି ଆସିଥିଲ ସେମିତି ଏକା ଚାଲିଯିବା।
ହଁ ବା
ଚାଲିଯିବ ଚାଲିଯିବ,
ହଁ, କାହିଁକି ନା ବାପା ଇଏ ଯିବ ଆସିଛି ମାନେ ସେ ନିଶ୍ଚିନ୍ତ ଦିନେ ନା ଦିନେ ଯିବ।
ହଁ, ମାନେ ଜି କି ଯିବ
ତେଣୁ ସେଥିପାଇଁ ତା ନାଁଟା ହେଲା ଜୀବ।
ଯିବ।
ହଁ, କହିଲା ଏ ଜୀବରେ ଜୀବରେ ଜୀବ ଦିନେ ଚାଲି ଯିବ ଜୀବରେ ଜୀବରେ ଜୀବ।
ହଁ
କହିଲା ଆଜ୍ଞା ଜୀବଟା ଆସିଛି ମାନେ ସେ ନିଶ୍ଚିନ୍ତ ଯିବ,
ପରିଷ୍କାର କାମ ହବ ନା, ଏଇ
ଯିବ।
ତାକୁ ଆଜ୍ଞା କେହି ରଖିପାରିବେନି।
କାମ ଦରକାର।
ନା ନା
ହଁ, ତେଣୁ ଆଜ୍ଞା ଯେତେବେଳେ ଇଏ କଥା ଆଜି କହିଦେଲା ବୋହୂ, ଏଇଠି ଡାକିଦେଲେ ଦେବର୍ଷି, କହିଲେ ପ୍ରଭୁ ମୁଁ ହାରିଗଲି, ମୁଁ ଜାଣିଲି ଏଥର ରାଜାର ପରିବାର ଅନ୍ତରରେ ମୁଁ ନାହିଁ କି ମୋର ନାହିଁ,
ହେଲା। ହଁ,
ନା, ଶୁଣ ରାଜା,
ସିଏ ହେଉଛି ପ୍ରକୃତରେ ତୋର ପରମ ଭକ୍ତ, ପରମ ବଡ ଭକ୍ତ। ତେଣୁ ପ୍ରଭୁ ଏତିକି ଇଏ କର, କେମିତି ଆମେ ଏଠୁ ମୁକ୍ତି ପାଇବା।
କଣ?
କାହିଁକି ନା ରାଜା ହେଲା ମାନବ, ଆମେ ହେଲେ ଦେବତା। ଆମେ ଯଦି ମାନବ ଘରେ ଭୋଜନ କରିବା ତାହେଲେ ଇଏ ମହା ପାପ ହେଇଯିବ। ପ୍ରଭୁ ଏଠୁ କେମିତି ଯିବା ଉପାୟ କର। ତେଣୁ ଭଗବାନ ବୈକୁଣ୍ଠାଧିପତି ନାରାୟଣ ଡାକିଦେଲେ, କହିଲେ ରାଜା ଗୋଟେ କାମ କର, ଏପର୍ଯ୍ୟନ୍ତ ଆମ କଥାରେ ଆସିଲୁ,
ହଁ, କଣ?
ନା
ଗଲୁ ଦେଖିଲୁ ତୋ ପୁଅଟା କୋଉଠି ଅଛି, ତୋ ପୁଅଟାକୁ ଯିବୁ ଏଇଠିକି ନେଇକି ଆସିବୁ, ଦେଖିବା ତାର କଣ ହେଇଛି।
ଡାକ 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 ଡାକ, ଯା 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 ଯା।
ଯାଉଛି ଯାଉଛି ଯାଉଛି।
ତେଣୁ ରାଜା ସପରିବାର ସମେତ ଯେତେବେଳେ ଆଜ୍ଞା ପହଞ୍ଚି ଯାଇଛି ପୁଅ ନିକଟରେ, ତେଣୁ ଆଜ୍ଞା ପ୍ରଭୁ ଆଜି ବ୍ରହ୍ମାଙ୍କୁ ସ୍ମରଣ କରିଦେଇଛନ୍ତି।
ହେଲା
ବ୍ରହ୍ମା ଆଜ୍ଞା ପୁଣି ଜୀବନ୍ୟାସ ମନ୍ତ୍ର ଦେଇ ପୁତ୍ରକୁ ଆଜ୍ଞା ବଞ୍ଚେଇ ଦେଇଛନ୍ତି।
ହଁ,
ବଞ୍ଚେଇଛନ୍ତି।
ତେଣୁ ଆଖି ମଳଦି ମଳଦି ନିଦ୍ରାରୁ ଉଠିଲା ଭଳି ପୁତ୍ର ଆଜି ଉଠି ବସୁଛି।
ଉଠି ବସିଛି।
ଦେଖିଦେଲେ ରାଜା ଯେତେବେଳେ ଚମକି ପଡ଼ିଲେ, ଧାଇଁ ଆସିଲେ, ଦେଖିଲା ଆଉ ନାହାନ୍ତି ବ୍ରାହ୍ମଣ।
ନା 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 ନା।
କହିଲେ କିଏ ତୁମେ ଛଦ୍ମବେଶୀ, କାହିଁକି ମୋ ନିକଟକୁ ପରୀକ୍ଷା କରିବା ପାଇଁ କପଟ ନେଇ ଆସିଥିଲ ପ୍ରଭୁ, ମୁଁ କି ଦୋଷ କରିଥିଲି?
ହେଲା
ଶୂନ୍ୟବାଣୀ ହେଇଗଲା। କହିଲେ ରାଜା, ଆରେ ଆମେ ଗୁରୁ ଶିଷ୍ୟ ହୋଇ ଦେବର୍ଷି ଏବଂ ଭଗବାନ ତୋ ନିକଟକୁ ପରୀକ୍ଷା କରିବାକୁ ଆସିଥିଲୁ।
ବା
ଆସିଥିଲୁ।
ଦେବର୍ଷି କହିଲେ ମୋର ପରମ ଭକ୍ତ ବା ବଡ ଭକ୍ତ, ତେଣୁ ଦେବର୍ଷିଙ୍କୁ କହିଲେ ମୋର ଅନେକ ବଡ ଭକ୍ତ ଅଛନ୍ତି, ତୋ ନିକଟକୁ ପରୀକ୍ଷା କରିବାକୁ ଆସିଥିଲୁ, ଏବେ ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ। ମାଗ ରାଜା, ବିଦାୟ ସମୟରେ କଣ ମାଗୁଛୁ ମାଗ?
ପ୍ରଭୁ।
ନା ପ୍ରଭୁ କିଛି ଦରକାର ନାହିଁ, ଏତିକି ଆଶୀର୍ବାଦ କରନ୍ତୁ, ଅନ୍ତିମ ସମୟରେ ଏ ପଞ୍ଚାତ୍ମା କେମିତି ବୈକୁଣ୍ଠ ପ୍ରାପ୍ତି ହେବ।
କରିଥାଅ, ପ୍ରାପ୍ତି ହେବ।
ନା ହବ ଅସ୍ତୁ।
ହବ।
ଯେଉଁ ଅନ୍ନ ବ୍ୟଞ୍ଜନ ବଢାଯାଇଛି ୟାକୁ ମନରେ ଅହଂଭାବ ଘୃଣାଭାବ ନ ରଖି ପଞ୍ଚାତ୍ମା ଏକ ମନ ଏକ ଚିତ୍ତ ଏକ ଲୟରେ ପ୍ରସାଦ ମନେ କରି ଆନନ୍ଦ ମନରେ ସେବନ କଲେ ଅନ୍ତିମ ସମୟରେ ପଞ୍ଚାତ୍ମା ବୈକୁଣ୍ଠ ପ୍ରାପ୍ତି ହେବ।
ବାସ୍।
ତେଣୁ ପ୍ରଭୁ ଆଜି ଏତିକି ଆଶୀର୍ବାଦ କରିଦେଇଛନ୍ତି। କଥା ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଯାହା ଯାହା ନ୍ୟାୟ ମନ ମୁହିଁ ଦେଲି ଢାଳି, ଆଉ ଦୋଷ ଦୋଷ ଥିଲେ ମୋର କରିବେ ମାର୍ଜନ, ଥିବେ ପ୍ରଭୁ ସତ୍ୟ ନାରାୟଣ, ରେ ମୋର ଲକ୍ଷେ ଦୋଷା ଦୋଷ, କ୍ଷମାଗୁଣେ କ୍ଷମିବେ ମୋ ସକଳ ଦୋଷ, ଭଗବାନଙ୍କର ଏ ମାନସିକ ପାଲା, ଭାଇ କହିବି କୋଟି ବିଷୟ ମାମଲା, ସଭାରେ ବସେ ପଦ୍ମଲୋଚନ, ଆଉ ସତ୍ୟ ସୀମା ନାହିଁ ଅମୂଲ୍ୟ ରତନ, ଆଉ ଏ ସମୟ ରାଜା ରାଣୀ ବିଚାର ଯେ କଲେ, ହଉ ମହାଦେବଙ୍କ ନିକଟେ ଯାଇ ପ୍ରବେଶିଲେ। ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ। ବିଶ୍ୱର ଭାରତର ଗ୍ରାମର ଯଜମାନଙ୍କର ଦୁଃଖ ଦୂର ହେଉ।